ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱ ଚେସ୍ ଚାମ୍ପିୟନ ବନି ଇତିହାସ ରଚିଲେ ଗୁକେଶ। ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ 18 ବର୍ଷୀୟ ଡି ଗୁକେଶ ବନିଲେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ। ବିଶ୍ୱନାଥନ ଆନନ୍ଦଙ୍କ ପରେ ଟାଇଟଲ ଜିତିବାରେ ଦ୍ୱିତୀୟ ଭାରତୀୟ, ଛୁଟୁଛି ଅଭିନନ୍ଦନର ସୁଅ। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା କେନ୍ଦ୍ର। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ଉପସ୍ଥାପିତ ହେବା ପରେ ଜେପିସିକୁ ଯିବା ଚର୍ଚ୍ଚା, ତେଜିଲା ରାଜନୀତି। ଭାରତୀୟ ସମ୍ବିଧାନର 75ତମ ପୂର୍ତ୍ତି ଅବସରରେ କାଲିଠୁ ସଂସଦରେ ସ୍ୱତନ୍ତ୍ର ଡିବେଟ୍। ଲୋକସଭାରେ ସମ୍ବିଧାନ ଉପରେ ଦୁଇଦିନିଆ ଚର୍ଚ୍ଚାର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସୋମବାରଠାରୁ ରାଜ୍ୟସଭାରେ ଡିବେଟ୍ ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହ। 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଲକ୍ଷ୍ୟକୁ ବଳ। ଛତିଶଗଡ଼ରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସଫଳ ଅପରେସନରେ ପୁଣି ଟଳିଲେ 7 ମାଓବାଦୀ। ବସ୍ତର ଆଇଜିଙ୍କର ସୂଚନା, ବର୍ଷକ ଭିତରେ ଛତିଶଗଡ଼ରେ ସଫା ହେଲାଣି 215 ନକ୍ସଲ। ମୋହନ ସରକାରକୁ ପୁରିଲା 6 ମାସ, କ'ଣ ରହିଛି ରିପୋର୍ଟ କାର୍ଡ? ସୁଭଦ୍ରା ଆସିଲା, ଧାନ ଦର ବି ବଢ଼ିଲା, ହେଲେ ପ୍ରତିଶ୍ରୁତିରେ ରହିଯାଇଛି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଏବଂ 3500 ଭତ୍ତା ଘୋଷଣା। ନବୀନ ସରକାରରେ ଦୁର୍ନୀତି ଏବଂ ଚାର୍ଜସିଟ୍ ଉପରେ ଆକ୍ସନ କେବେ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠାରୁ ଅମୂଲ ମୂଲ ମହାପ୍ରସାଦ। 200 ଟଙ୍କାରେ ବି ପୁରୁନି ଜଣଙ୍କର ପେଟ। ଦୁଇ ଗୁଣାରୁ ଅଧିକ ବଢ଼ିଗଲାଣି ଖଜା ପିଠା ଭଳି ଶୁଖିଲି ଭୋଗ। ଆଇନ ମନ୍ତ୍ରୀ କହିଲେ, ଶୁଦ୍ଧ ଘିଅ ବ୍ୟବହାରରୁ ବଢ଼ିଛି ଦର, ଖୁବ୍ ଶୀଘ୍ର ହେବ ନିୟନ୍ତ୍ରଣ। ଭୁବନେଶ୍ୱର ହେବ ବ୍ୟାଡମିଣ୍ଟନ ହବ୍। ବିଶ୍ୱସ୍ତରୀୟ ଷ୍ଟାଡିୟମ ଏବଂ ଟ୍ରେନିଂ ଏକାଡେମୀ ଦ ସଟଲ ଲୋକାର୍ପଣ। ଉଡ଼ନ୍ତା କର୍କ ଆକୃତିର ଷ୍ଟାଡିୟମରେ ଏକା ସାଙ୍ଗେ ହୋଇପାରିବ 8ଟି ମ୍ୟାଚ୍। ପ୍ରଥମ ପର୍ଯ୍ୟାୟରେ 50 ପ୍ରତିଭାଙ୍କୁ ଚିହ୍ନଟ କରି ଦିଆଯିବ ଟ୍ରେନିଂ। ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରି ଲୋକସଭାରେ ହେବ ସ୍ୱତନ୍ତ୍ର ଡିବେଟ୍। ଆସନ୍ତାକାଲି ଏବଂ ପରଦିନ ଲୋକସଭାରେ ବିଭିନ୍ନ ଦଳର ସଦସ୍ୟ ସମ୍ବିଧାନ ଉପରେ ହେବାକୁ ଥିବା ବିତର୍କରେ ଭାଗ ନେଇ ନିଜର ମତ ରଖିବେ। ଏଥିପାଇଁ ବିଜେପି ଏବଂ କଂଗ୍ରେସ ନିଜ ସଦସ୍ୟଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ଲୋକସଭାରେ ଚର୍ଚ୍ଚାର ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସବୁ ସଦସ୍ୟ ମତ ରଖି ସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବିତର୍କରେ ଭାଗ ନେବେ। ସେହିପରି 16 ଏବଂ 17 ତାରିଖରେ ରାଜ୍ୟସଭାରେ ଅନୁଷ୍ଠିତ ହେବ ବିତର୍କ। ରାଜ୍ୟସଭାରେ ବିତର୍କର ନେତୃତ୍ୱ ନେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ଡିସେମ୍ବର 16ରେ ନିଜର ପକ୍ଷ ରଖିବେ। ପରଦିନ ଅର୍ଥାତ୍ ମଙ୍ଗଳବାର ଏହା ଉପରେ ମତ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବିଧାନ ଉପରେ ବିତର୍କ ଦାବିରେ ବାରମ୍ବାର ହଟ୍ଟଗୋଳ ଏବଂ ଗୃହ ମୁଲତବୀ ହୋଇଥିଲା, ଯାହାକୁ ନେଇ ଡିସେମ୍ବର 2 ତାରିଖରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଓମ୍ ବିର୍ଲା। ଏ ବୈଠକରେ ସମ୍ବିଧାନ ଉପରେ ବିତର୍କ ପାଇଁ ସବୁ ଦଳର ସଦସ୍ୟ ସହମତି ପ୍ରକାଶ କରିଥିଲେ। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା କେନ୍ଦ୍ର। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ବିଲ୍କୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏ ବିଲ୍ ଖୁବ୍ ଶୀଘ୍ର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଯାଇପାରେ ଏବଂ ଚଳିତ ଶୀତ ଅଧିବେଶନରେ ସଂସଦରେ ଉପସ୍ଥାପିତ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ସପ୍ତାହରେ ଏହା ଉପସ୍ଥାପିତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ସାରା ଦେଶରେ ଲୋକସଭା, ବିଧାନସଭା, ପୌର ଏବଂ ପଞ୍ଚାୟତ ନିର୍ବାଚନ 100 ଦିନ ଭିତରେ ସାରିବା ଉଦ୍ଦେଶ୍ୟରେ ଏ ବହୁ ଚର୍ଚ୍ଚିତ ବିଲ୍ ଉପସ୍ଥାପିତ ହେବ। ତେବେ ଏଥିପାଇଁ ବ୍ୟାପକ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ରହିଛି। ଗତ ସେପ୍ଟେମ୍ବରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଇନିସିଏଟିଭ୍କୁ ଅନୁମୋଦନ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍। ଏହାର ରୂପରେଖ ଏବଂ କାର୍ଯ୍ୟକାରିତାକୁ ନେଇ ଗତ ମାର୍ଚ୍ଚରେ ରିପୋର୍ଟ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି। ଏକକ ନିର୍ବାଚନ ଦ୍ୱାରା ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ନିର୍ବାଚନ ବାବଦ ଖର୍ଚ୍ଚ କମ୍ ହେବା ସହିତ ମତଦାନ ହାର ମଧ୍ୟ ବଢ଼ିପାରିବ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ଗତକାଲି ମଧ୍ୟ କୋବିନ୍ଦ କହିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗୁ ହେଲେ ଦେଶର ଜିଡିପି 1ରୁ 1.5% ବୃଦ୍ଧି ପାଇବ। 2024 ଲୋକସଭା ନିର୍ବାଚନରେ ମଧ୍ୟ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ବିଜେପି ସଂକଳ୍ପ ପତ୍ରରେ ସାମିଲ କରିଥିଲା।
देखिए, संसद में आने दो प्रारूप वन नेशन वन इलेक्शन। मैं तो मेरा जो मानना है कि देश के लिए हित में है, जनता के हित में है और विकास की दृष्टि से एक बहुत बढ़िया, यदि एक समय इलेक्शन हो जाता तो उसमें देश हित है, जनता का हित भी है।
हम चाहेंगे कि वो जेपीसी में भेजा जाए, जेपीसी भी इस पर विचार विमर्श करेगी, पर हमारी इंडियन नेशनल कांग्रेस का विचार जो है ये लोक संविधान का बेसिक स्ट्रक्चर जो मूल ढांचा है उसके खिलाफ है, पर लोकतंत्र के खिलाफ है, लोकतंत्र को खत्म करने वाला एक विधेयक है, इसका तो हम विरोध करेंगे।
ଏଇଟା ହେଲେ ନିଶ୍ଚିତ ଭାବରେ ଅର୍ଥର ଦୁରୁପଯୋଗ କମିବ, ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରସ୍ତାବ।
କିନ୍ତୁ ଏ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ ସଠିକ ଢଙ୍ଗରେ? ଯଦି କେଉଁଠି ସରକାର ଅଧାରୁ ଭାଙ୍ଗି ଯାଉଛି ଏବଂ ନିର୍ବାଚନ ନ କରେଇ ପୁଣି ଥରେ ଏକକାଳୀନ ନିର୍ବାଚନ ପାଇଁ ଅପେକ୍ଷା କରାଯାଉଛି, ସେ କ୍ଷେତ୍ରରେ ସାମ୍ବିଧାନିକ ସଙ୍କଟ ଦେଖାଦେବାର ଗୋଟେ ବହୁତ ବଡ଼ ଆଶଙ୍କା ରହିଛି।
2026 ସୁଦ୍ଧା ନକ୍ସଲମୁକ୍ତ ଭାରତ ଲକ୍ଷ୍ୟକୁ ବଳ ମିଳିଛି। ପୁଣି ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଟଳିଛନ୍ତି 7 ମାଓବାଦୀ। ଛତିଶଗଡ଼ ଦାନ୍ତେୱାଡ଼ା ନାରାୟଣପୁର ସୀମାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ଗତକାଲି ରାତି 3ଟାରୁ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆଜି ଅପରାହ୍ନ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଥିବା ବେଳେ ଏଥିରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ଯବାନ ସାମିଲ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣ ମାଓବାଦୀଙ୍କର ମୃତଦେହ ଏବଂ ବିପୁଳ ବନ୍ଧୁକ ତଥା ଗୁଳିଗୋଳା ଜବତ ହୋଇଛି। ଏବେ ବି ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବସ୍ତର ଆଇଜି ସୂଚନା ଦେଇ କହିଛନ୍ତି। ଚଳିତ ବର୍ଷ ଏଭଳି ଅପରେସନରେ 215 ନକ୍ସଲ ସଫା ହେଲେଣି ଏବଂ ବହୁ ପରିମାଣର ଅଟୋମେଟିକ୍ ତଥା ସେମି ଅଟୋମେଟିକ୍ ବନ୍ଧୁକ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହେଲାଣି ବୋଲି ସେ କହିଛନ୍ତି। ଏଠି ସୂଚନାଯୋଗ୍ୟ ଯେ 2026 ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ପାଇଁ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
पश्चात इलाके के सर्चिंग के दौरान 7 माओवादियों का डेड बॉडी रिकवर किए गए थे। काफ़ी बड़ी संख्या में आर्म्स अम्यूनिशन भी रिकवर किए गए थे। अभी भी आसपास इलाके में सर्चिंग जारी है। वर्ष 2024 में अब तक कुल 215 माओवादियों का डेड बॉडी रिकवर की गई थी और काफ़ी बड़ी संख्या में ऑटोमेटिक, सेमी ऑटोमेटिक और अन्य हथियार भी बरामद की गई। आने वाले समय में भी माओवादियों के खिलाफ इस प्रकार योजनाबद्ध तरीके से प्रभावी कार्रवाई की जाएगी।
आज सूचना के आधार पर कार्यवाहियां की जाती हैं। भागते हुए नक्सलियों को ड्रोन से उनको ट्रेस किया जाता है और इसलिए अब रास्ता किसी के पास कुछ नहीं है। या तो आकर के सरेंडर करें या उनके खिलाफ कार्यवाही की जाएगी। बहुत स्पष्टता के साथ आने वाले वर्ष में नक्सलवाद का लाल आतंक बस्तर से समाप्त होना चाहिए। विगत 5 वर्षों में 219 नक्सली मारे गए थे और इस बार इस वर्ष में 220 नक्सली मारे गए हैं एक वर्ष में।
ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠାରୁ ଅମୂଲ ମୂଲ ଅବଢ଼ା, ମହାପ୍ରସାଦ ଖଜାଠାରୁ ନେଇ ପିଠା ସବୁର ଦାମ ପାଖାପାଖି 2 ଗୁଣା ବଢ଼ିଯାଇଛି, ଯାହାକୁ ନେଇ ଅସନ୍ତୁଷ୍ଟ ଉଭୟ ଭକ୍ତ ଏବଂ ସେବାୟତ। ସବସିଡି ଦରରେ ଶ୍ରୀମନ୍ଦିରକୁ ଓମ୍ଫେଡ୍ ଘିଅ ଯୋଗାଣ ନେଇ ଦାବି ଉଠୁଥିବା ବେଳେ ବିକଳ୍ପ ଭାବରେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଗୋଶାଳା କଥା ବି ଉଠିଲାଣି। ତେବେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ମହାପ୍ରସାଦ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। ଲଗାତାର ଭାବରେ ଚର୍ଚ୍ଚା ଯେ କେବେ କମିବ ମହାପ୍ରସାଦର ଦର। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠାରୁ ଏବେ ଅମୂଲ ମୂଲ୍ୟ ରହିଛି ଅବଢ଼ା। ଚାଲନ୍ତୁ ଦେଖିବା ରିପୋର୍ଟ।
ଯଦି ଗୋଟେ ଗରିବ ଲୋକଟେ, ନିହାତି ଗରିବ ଲୋକଟିଏ, ସେ ପ୍ରସାଦ ମଧ୍ୟ କିଣି ଖାଇପାରୁନି। ମାନେ ଏତେ ତାର ମାନେ ଅମୂଲ ମୂଲ ଯୋଉ ରେଟ୍ ହେଇଗଲାଣି। ଭକ୍ତ ଆସୁଛି ମାନେ କେତେ ବାଧା କଷ୍ଟରେ ପ୍ରସାଦ ଖାଇବା ପାଇଁ, ସେ ମୋର ଆନନ୍ଦରେ ସେ କିଣିକି ଖାଇପାରୁନି। ଗୋଟେ ଗରିବ ଲୋକଟି ଆସୁଛି।
ଶୁଣିଲେ ତ, ଆନନ୍ଦ ବଜାରରେ ଅମୂଲ ମୂଲ ହେଲାଣି ଅବଢ଼ା ଦର। ସ୍ଥିତି ଏମିତି, ଜଗା ଦର୍ଶନ ପରେ ଶାନ୍ତିରେ ଟିକେ ପ୍ରସାଦ ସେବନ ପାଇଁ ବି ସାଧାରଣ ଭକ୍ତଟିକୁ ଭାବିବାକୁ ପଡୁଛି। 150ରୁ 200 ଟଙ୍କାରେ ମିଳୁଥିବା ଅନ୍ନ, ଡାଲି, ତରକାରୀରେ ପେଟ ପୁରୁନି। ସୂଚନା ଅନୁସାରେ ଯେଉଁ ନମ୍ବରୀ କୁଡ଼ୁଆ 100 ଟଙ୍କାରେ ମିଳୁଥିଲା, ତାହା ଏବେ 200 ଟଙ୍କା। 50 ଟଙ୍କାରେ ମିଳୁଥିବା ଡାଲମା କୁଡ଼ୁଆ 100ରୁ 120 ଟଙ୍କା ପଡ଼ିଲାଣି, ମାନେ ଡବଲରୁ ବି ଅଧିକ। ବଡ଼ ବଡ଼ିଆଙ୍କ କଥା ଅଲଗା, ସାଧାରଣ ପରିବାରରୁ 8-10 ଜଣିଆ ସଦସ୍ୟ ଯଦି ଭଲରେ ଟିକେ ଅବଢ଼ା ଖାଇବାକୁ ଇଚ୍ଛା କରନ୍ତି, ଏଥିପାଇଁ ପ୍ରାୟ 2500ରୁ 3000 ପଡ଼ିଯାଉଛି। ମହାପ୍ରସାଦ କଥା ଛାଡ଼ନ୍ତୁ, ଜଗା ଦର୍ଶନ ପରେ ଭକ୍ତଙ୍କ ହାତରେ ଥିବା ଏ ଶୁଖିଲି ଭୋଗ ପୁଡ଼ିଆକୁ ଦେଖନ୍ତୁ। ଏତିକି ଭୋଗକୁ 250 ଟଙ୍କାରେ କିଣିଛନ୍ତି ଏ ଦମ୍ପତି। 5 ଟଙ୍କାର ଖଜା 15 ଟଙ୍କା, 15 ଟଙ୍କାର ପିଠା 30 ଟଙ୍କା ଡେଇଁଗଲାଣି।
ନାଇଁ, ଏଇଟା ଏ ପ୍ରସାଦୀ କ'ଣ ହଉଛି, ଏ ପ୍ରସାଦୀ ନେଇକିରି 250 ଟଙ୍କା। ଏ ପ୍ରସାଦୀ କ'ଣ ହଉଛି, ଅନ୍ୟ ପ୍ରସାଦୀ
250 ଟଙ୍କାରେ ମୁଁ କିଣିଛି। ହଁ,
100 ଟଙ୍କା ଲଉ ୟା 5 ଟଙ୍କା ନଉ, ଖାଇବାକୁ ନିଶ୍ଚୟ ପ୍ରସାଦ ସାରିବା ପାଇଁ ନିଶ୍ଚୟ। ଏତେ ଦୂର ଆସିଲୁ, ଭଗବାନଙ୍କର ଦୁଆ ଏଇଟା, ଆଉ କ'ଣ କହିବି ଆପଣଙ୍କୁ।
ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବା ପରଠୁ ମହାପ୍ରସାଦ, ପିଠା ଓ ଖଜା ଦରରେ ଆଉ ଯେମିତି ହାତ ମାରି ହେଉନି। କାରଣ ମହାସୁଆର ନିଯୋଗର କହିବା କଥା, ପୂର୍ବରୁ ଯେଉଁ ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା ତାର ଦାମ କିଲୋ ପିଛା 150 ଟଙ୍କା ଥିଲା। ଏବେ ଓମ୍ଫେଡ୍ ଘିଅ କିଲୋ ପିଛା 600ରୁ ଅଧିକ ଟଙ୍କାରେ କିଣିବାକୁ ପଡୁଛି। ସେଇଥିପାଇଁ ଏ ସ୍ଥିତି। ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଦରରେ ଓମ୍ଫେଡ୍ ଘିଅ ଯୋଗାଣ ପାଇଁ ପରିଚାଳନା ନିର୍ଦ୍ଦେଶକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି କରିଥିଲେ ବି ଏପର୍ଯ୍ୟନ୍ତ ରିହାତି ଦରରେ ଘିଅ ମିଳିନାହିଁ। ଏହା ବାଦ ଦର ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଶାଳା କରାଯାଇ ଦୁଗ୍ଧ, ଘିଅ ଓ ଦହି ପ୍ରସ୍ତୁତ କରାଯିବା ଏକ ଭଲ ବିକଳ୍ପ ହୁଅନ୍ତା ବୋଲି ମତ ରଖିଛନ୍ତି ମହାସ୍ୱାର ନିଯୋଗ ସମ୍ପାଦକ।
ସେପଟେ ବରିଷ୍ଠ ସେବାୟତମାନେ ବି ବର୍ତ୍ତମାନର ଦରବୃଦ୍ଧିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁଟା ବାରାର ବି ହେଉଥିଲା, ଆଇସିଏସ୍ଏସ୍ ମାର୍କର ଯେଉଁ ବାରାର ଘିଅ ହେଉଥିଲା, ତା ଡାଲଡା ଘିଅ ହେଉଥିଲା, ତା ଦେହରେ ବର୍ତ୍ତମାନ ଯେଉଁ ଓଡ଼ିଶା ଓମଫେଡର ଘିଅ ଆସିଲା, ସେଇଟା ଅପେକ୍ଷାକୃତ 600 ଟଙ୍କା ପରେ ହିଁ ପଡ଼ିଯାଉଛି ଲିଟର। ଘୃତ ଆଉ ଦହି ଯାହା ବାହାରୁଛି ମନ୍ଦିର ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଗୋଶାଲାଟିଏ ହେଲେ ଏ ଜିନିଷଟା ଆଉ ଟିକେ ବହୁତ ଭଲ ହେବ।
ଯାହାକୁ ଯିଏ ପଚାରୁଛି, ଆଜ୍ଞା ଏତେ ଟିକେ ଭୋଗ, ଏତେ ଟିକେ କ'ଣ ଭୋଗ, ଆମେ ସେଇ କଥା ଆମେ ପଚାରୁଛୁ, କାହାକୁ କହିବୁ ସେ ଜିନିଷ? ସେଥିପାଇଁ ଆମେ ତା କହୁଛୁ, ଏକମାତ୍ର ଗୋଟିଏ କଥା କହୁଛୁ ଆଜ୍ଞା, ସେ ଭଲ ଘିଅ ଜିନିଷ। ଆଉ ଯଦି ଭଲ ଘିଅ ଜିନିଷ ଲୋକ ଆମେ କହୁଛୁ, ତାହେଲେ ସେ ଭକ୍ତମାନେ ବି କହୁଛନ୍ତି, ତାହେଲେ ଆଗେ କ'ଣ ତେଲରେ କ'ଣ ହେଉଥିଲା ନା ଡାଲଡା ଘିଅରେ ହେଉଥିଲା?
ବର୍ଷକୁ କେବେ କେମିତି ଜଗା ଦର୍ଶନରେ ଆସୁଥିବା ଭକ୍ତଙ୍କ ଅପେକ୍ଷା ମହାପ୍ରସାଦର ଦରବୃଦ୍ଧି ସ୍ଥାନୀୟ ବାସିନ୍ଦାଙ୍କୁ ବେଶୀ ବାଧୁଛି। ଏମିତିକି ପୁରୀ ବିଧାୟକ ସୁନୀଲ ମହାନ୍ତି ବି ବିଧାନସଭାରେ ମହାପ୍ରସାଦର ଦରବୃଦ୍ଧି ପ୍ରସଙ୍ଗ ଉଠାଇ ଶ୍ରୀମନ୍ଦିରକୁ ରିହାତି ଦରରେ ଓମ୍ଫେଡ୍ ଘିଅ ଯୋଗାଇ ଦେବାକୁ ଦାବି କରିଥିଲେ। ଏନେଇ ଆଇନମନ୍ତ୍ରୀ କହିଛନ୍ତି, ଏବେ ଶୁଦ୍ଧ ଘିଅ ବ୍ୟବହାର ପାଇଁ ସମସ୍ୟା ହୋଇଛି। ତେବେ ଖୁବ୍ ଶୀଘ୍ର ଦର ତାଲିକା ପ୍ରକାଶ ସହ ମହାପ୍ରସାଦ ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନିଆଯିବା ନେଇ ସେ ସୂଚନା ଦେଇଛନ୍ତି।
ଆଜିକା ଦିନରେ ଯଦି ଗୋଟେ ବାଇହାଣ୍ଡି ଯେଉଁଥିରେ ଗୋଟେ ଅନ୍ନ, ଗୋଟେ ମିଠା ଡାଲି, ଡାଲମା, ବେସର, ମହୁରଟେ ରହୁଛି, ପାଖାପାଖି 6000ରୁ ଉର୍ଦ୍ଧ୍ୱ ରହୁଛି। ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କ ସାଙ୍ଗେ ଆଲୋଚନା କରାଯାଉ। ଘାଉଁ କାଠ ଏବଂ ଯୋଉଟା ଓମଫେଡ ଘିଅ ଯୋଡ଼ାକ ଯଦି ସବସିଡାଇଜ ରେଟ୍ରେ ସରକାର ଦେଇପାରନ୍ତେ, ତାହେଲେ ଗୋଟେ ସାଧାରଣ ଭକ୍ତ ଗୋଟେ କମ୍ ଦରରେ ମହାପ୍ରସାଦ ପାଇ ଗୋଟେ ଭଲ ସ୍ମୃତି ନେଇକି ପୁରୀରୁ ଫେରିବ।
ଯେଉଁ ରେଟ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହାହେଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକେ ହେଇଛି, ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା, ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆହେବ।
ଏବେ ଅପେକ୍ଷା କେବେ ଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର, କେବେ ଭକ୍ତଙ୍କ ଅବଗତି ପାଇଁ ଲଟକୁଛି ଅବଢ଼ା ଦର ତାଲିକା। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
4 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଜିଏସ୍ଟି ଅଧିକାରୀଙ୍କ ସମେତ 3 ଜଣ ଗିରଫ। ଜୟପୁରର ସିଟି ଜିଏସ୍ଟି ଅତିରିକ୍ତ ବାଣିଜ୍ୟିକ ଅଧିକାରୀ ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ସହିତ ଦୁଇ ବ୍ୟବସାୟୀ ସାତ୍ୱିକ ପଟ୍ଟନାୟକ ଏବଂ ଦୀପ୍ତିକାନ୍ତ ଚୌଧୁରୀଙ୍କୁ ବି ଗିରଫ କରିଛି ଭିଜିଲାନ୍ସ। ଭ୍ୟାଟ୍ ବାବଦରେ 4 କୋଟିରୁ ଅଧିକ ଦୁର୍ନୀତି ମାମଲାରେ ସେମାନେ ଗିରଫ ହୋଇଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଆମ ପ୍ରତିନିଧି, ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। କିନ୍ତୁ ତା ପୂର୍ବରୁ ପୁଣି ଥରେ ଆପଣଙ୍କୁ ସୂଚନା ଦେଇ ରଖୁଛି, 4 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଜିଏସ୍ଟି ଅଧିକାରୀଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଜୟପୁର ସିଟି ଜିଏସ୍ଟି ଅତିରିକ୍ତ ବାଣିଜ୍ୟିକ ଅଧିକାରୀ ଅବିନାଶ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ସହିତ ଦୁଇ ବ୍ୟବସାୟୀ ସାତ୍ୱିକ ପଟ୍ଟନାୟକ ଏବଂ ଦୀପ୍ତିକାନ୍ତ ଚୌଧୁରୀଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବ, ଅଭିଯୋଗ କ'ଣ ଥିଲା ଏବଂ ଏବେ ଯେଉଁ ଗିରଫଦାରୀ ହେଇଛି, କ'ଣ ଆମେ ଆଶା କରିବା ଯେ ଆହୁରି ବି ସଂଖ୍ୟା ବଢ଼ିପାରେ କି?
ଦେଖନ୍ତୁ, ଯଦି ଦେଖିବା ଯେ MSG Verona T&D Limited company, ଯାହାକି ପୂର୍ବରୁ ଆମେ ଯଦି ଦେଖିବା G T and India Limited company ପକ୍ଷରୁ ଯୋଉ ସିଟି ଯେତେବେଳେ ଜିଏସଟି ଭରା ନ ଯାଇଥିବା ନେଇକି କମ୍ପ୍ଲେନ କରିବା ସହିତ ତାଙ୍କୁ ଇନକ୍ୱାରି କରିବା ପାଇଁ ଯିଏ ତାର କମ୍ପାନୀର ମାଲିକ ରହିଛନ୍ତି, ଯଦି ଦେଖିବା ଯେ ଦୀପ୍ତି କାନ୍ତ ଚୌଧୁରୀ, ଯିଏ ପ୍ରପର୍ଟି ଯିଏ ପ୍ରୋପାଇଟର ରହିଛନ୍ତି, ଏହାକୁ ତାଙ୍କର ଜିଏସଟି ଠକେଇକି ନେଇକି ଏକ ମାମଲା ହେଇଛି ଏବଂ ତାକୁ ନେଇକି ତଦନ୍ତ କରିବା ସହିତ ପାଖାପାଖି 4,03,09,723 ଟଙ୍କା ଜିଏସଟି ଭରିବା ପାଇଁ ଏମାନେ କହିଥିଲେ ଏବଂ ଯୋଉମାନେ କି ପରବର୍ତ୍ତୀ ସମୟରେ ଇଏ 4,03,09,723 ଟଙ୍କା ସେ ଭରିବା ପରେ ଏମାନେ ଜାଲ କାଗଜପତ୍ର କରିବା ସହିତ ଜିଏସଟି ଭରିବା ନାଁରେ ଇଏ ଟଙ୍କାକୁ ହଡପ କରିଥିଲେ ଏବଂ ଏ ଟଙ୍କାକୁ ସିଧାସଳଖ ଭାବେ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଭିଜିଲାନ୍ସରେ ଏକ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରିବା ସହିତ ଭିଜିଲାନ୍ସ ଯେତେବେଳେ ତଦନ୍ତ କରିଥିଲା, ଜଣାପଡ଼ିଥିଲା ଯେ ଦୁଇ ଜଣ ପ୍ରାଇଭେଟ ଲୋକ ସାତ୍ୱତୀ ପଟ୍ଟନାୟକ ଏବଂ ଯିଏ ରହିଛନ୍ତି ଦୀପ୍ତିକାନ୍ତ ଚୌଧୁରୀ, ଯାହାଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି ଏବଂ ଯୋଉ ଆକାଉଣ୍ଟରୁ ଆସିଛି ଟଙ୍କା, ଏଇ ଦୁଇ ଜଣ ପ୍ରାଇଭେଟ ଲୋକ ଯିଏ ଅଛନ୍ତି ଏଇମାନେ ମସୁଧା କରିବା ସହିତ ଅବିନାଶ ପ୍ରଧାନ ଯିଏ ରହିଛନ୍ତି ସିଟି ଆଣ୍ଡ ଜିଏସଟିର, ସିଏ ବର୍ତ୍ତମାନ ଜୟପୁରରେ ଏସିଟିଓ ଭାବେ କାର୍ଯ୍ୟରତ ଅଛନ୍ତି। ୟାଙ୍କୁ ସହଯୋଗ ନେବା ସହିତ ଏ ଟଙ୍କା ହଡପ କରିଛନ୍ତି। ଗୋଟିଏ ଯଦି ଦେଖିବା ଯେ ଚାରୋଟି ଫେଜରେ ଟଙ୍କା ନେଇଛନ୍ତି। 23 ଲକ୍ଷ ଗୋଟିଏ ଫେଜରେ ନେଇଛନ୍ତି, ଅନ୍ୟ ଗୋଟିଏ ପଟେ କୋଟିଏ ଟଙ୍କା ନେଇଛନ୍ତି, ଆଉ ଗୋଟିଏ ଫେଜରେ କୋଟିଏ 50 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ଗୋଟିଏ ଫେଜରେ କୋଟିଏ 29 ଲକ୍ଷ ଟଙ୍କା ନେଇଛନ୍ତି।
4 କୋଟିର ଜିଏସଟି ଏ ଦୁର୍ନୀତି।
ଇଏ।
ସିଟି ଜିଏସଟିର ଅତିରିକ୍ତ ବାଣିଜ୍ୟ କର ଅଧିକାରୀଙ୍କ ସମେତ 2 ଜଣ ଗିରଫ ହୋଇଛନ୍ତି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।